ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆଜି ସୋନପୁର ବଲାଙ୍ଗୀର ରାସ୍ତାର ବାଗଦୁଲି ଛକରେ ଚାଷୀମାନେ ୟୁରିଆ ସାର ଅଭାବ ଲାଗି ବୋଲିକିରି ରାଜରାସ୍ତାକେ ଅବରୋଧ କରିଛନ୍। ତ ଯେହେତୁ ୟୁରିଆ ସାର ଇହାଚେନ୍ ନାଇଁ ମିଲବାକେ, ସେଥିର୍ଲାଗି ବୋଲିକିରି ସେମାନେ ବାଧ୍ୟ ହେଇକିରି ଆଜି ରାଜରାସ୍ତା ଅବରୋଧ କରିଛନ୍। କାଣା ରହିଛେ ସମସ୍ୟା, କେନ୍ଥିର୍ ଲାଗି ଚାଷୀମାନେ ସାର ନାଇଁ ପାଇପାରବା, ଇ ତମାମ କଥାକେ ନେଇକିରି ଆଜି ଯିମା ଚାଷୀମାନଙ୍କର ସାଙ୍ଗେ ଅତକା ଆଲୋଚନା କର୍ମା। ଆମେ ଦେଖୁଥିଲୁ ଆଜ୍ଞା, ସାରର କୃତ୍ରିମ ଅଭାବ ରହିଛେ, ଯେନ୍ଥିରେ ଚାଷୀମାନେ ନାଇଁ ପାଇପାରବାକେ ସାର, ଏବଂ କାଣା କଲେ ପାଇବେ, କାହା କାହାକେ ତାକେ ନେଇକିରି ଜଣେଇଛନ୍ ଆର୍ ଆଜି କେନ୍ତା ରାସ୍ତା ରୋକ କରିଛନ୍।
ଦେଖୁନ୍, ଆଜି ଆମର ଏଇ ପେକ୍ସରେ ସାର ଆମକୁ 2500 ବସ୍ତା ସାରର ରିକ୍ୱାରମେଣ୍ଟ ଅଛି, କିନ୍ତୁ ଇନକେ ଆଇଛେ ମାତ୍ର 180 ବସ୍ତା। 180 ବସ୍ତାରେ ଇନେ ଆମେ 2000 ଲୋକ ଅଛୁ। 2000 ଚାଷୀକେ ସେ 180 ବସ୍ତା କେତେ ଲୋକକୁ ଦେବା ବୋଲେ ନିଶ୍ଚିତ ଭାବେ ସେଟା ଗୋଟେ ଗୋଲମାଲର ପରିସ୍ଥିତି ସୃଷ୍ଟି ହେବା। ଇତିମଧ୍ୟରେ ଆମର ସରକାର ସୋନପୁର ଜିଲ୍ଲାରେ ସାରର ଯେତିକି ରିକ୍ୱାରମେଣ୍ଟ ଅଛି, ତାଠୁ ଅଧିକ ସାର ଆମେ ସରକାର ଯୋଗାଇ ଦେଇଛୁ। ଆଉ ସରକାର ଯୋଗାଇ ଦେଇଛି ସାର, କିନ୍ତୁ ଇନେ ପ୍ରଶାସନ ବିଭାଗ ସଲାସୁତୁରା କରିକିରି ବ୍ଲାକ୍ରେ ବିକ୍ରି କରୁଛେ, କଲାବଜାରୀ ମାନଙ୍କୁ ସହଯୋଗ କରିକିରି କଲାବଜାରୀ ମାନେ ବିକ୍ରି କରୁଛନ୍। 800 ଟଙ୍କାରେ କଲାବଜାରୀ ମାନେ ବିକ୍ରି କରୁଛନ୍। ତାର ଉପରେ ଇନେ ଆମର ଯେ DDA
ଆଜ୍ଞା, ଆମେ ଦେଖୁଥିଲୁ ସରକାରୀ ସ୍ତରର ପର୍ଯ୍ୟାପ୍ତ ପରିମାଣର ସାର ଇନକେ ଯୋଗାଇ ଦିଆଯାଇଛି ଆପଣଙ୍କର କଥିତ ଅନୁସାରେ। ତ ଇନୁ ସାର କଳାବଜାରୀ ହେଉଥିବାର ଅଭିଯୋଗ ବି କରୁଛନ୍। ତ କେନ୍ ଦୋଷ ତ୍ରୁଟି ରହିଛେ ଯେନ୍ଥିର୍ ଲାଗି ସାର କଳାବଜାରୀ ହଉଛି?
ଦୋଷ ତ୍ରୁଟିଟା ରହିଲା ନିଶ୍ଚିତ ଭାବେ ଯେନ୍ମାନେ ମ୍ୟାନେଜମେଣ୍ଟ କରୁଛନ୍ ଆମର DDA ଲେଭେଲରେ, ପ୍ରଶାସନିକ ସ୍ତରରେ ଏଇ ଜାଗାରେ ଏମାନେ ସଲାସୁତୁରା କରୁଛନ୍ ଆରୁ ସାରଟା କଲାବଜାରୀ କରୁଛନ୍। କଲାବଜାରୀ ରୋକି ନାଇଁ ପାରବା। ଆଜିକା ଡେଟ୍ରେ କଲାବଜାରୀ ମାନଙ୍କର ପାଖରେ ହଜାର ହଜାର ବସ୍ତା ସାର ପେଣ୍ଡିଂ ଅଛେ।
କେତେ ଟଙ୍କାରେ ଆପଣଙ୍କୁ କିଣିବାକେ ପଡୁଛେ?
ଆମେ ବ୍ଲାକ୍ରେ 800 ଟଙ୍କାରେ ଚାଷୀ ସାର କିଣୁଛେ।
ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ ଆର୍ ସାର ନାଇଁ ମିଲବାର ଲାଗି ବୋଲିକି କେନ୍ତା ଅସୁବିଧା ହଉଛି?
ଆଜ୍ଞା, ମୁଇଁ 12 ଏକର ଚାଷ କରିଛେ ଆଜ୍ଞା। 12 ଏକର ଚାଷ କରିଛେ, ୟୁରିଆ ସାରର ପ୍ରଶ୍ନ ନାଇଁନ। ଗଣେଶ ସାହୁ ଠାନୁ ମୁଇଁ ଆଜ୍ଞା 800 ଟଙ୍କା ଲେଖା ଦୁଇ ପକେଟ୍ ନେଇଛେ। ସବୁ କ୍ଷେତ୍ରରେ ଆଜ୍ଞା ଏତେ ସାର ଦରକାର ୟୁରିଆ। ଯଦି ୟୁରିଆ ହେତେ ନାଇଁ ପାରଲେ ଆଜ୍ଞା, 4G vitamin କେମିତି ଦେଇପାରବେ?
ତ କାଣା ଦାବି କର୍ମା?
ଆଜ୍ଞା, ସାର ନାଇଁ ପାଇଲେ ଟୋଟାଲ ସବୁ ବନ୍ଦ, ସରକାର ବି ମରଗେ।
ଆଜ୍ଞା, ଆମେ ଦେଖୁଥିଲୁ ସାର ନାଇଁ ମିଲବାକେ, ଇଟାକେ ନେଇକିରି କାଣା କହିବେ?
ଆଜ୍ଞା, ସାର ମୁଇଁ 30 ଏକର ଜମି କରିଛି ଆଜ୍ଞା, ସାର ନାଇଁ ମିଲବାର 2 ମାସ ହେଲାନ। ଆଉ ସାର୍ ତ ଆସିଲେ 6 ବଜେନୁ ଆସିଲୁ, ରହିଲୁ ନ, ସାର୍ ନେବାର ଆମକୁ ଆମ ସାର୍ ମିଲବାର କଥା ଆଜ୍ଞା।
ଆମେ ଦେଖୁଥିଲୁ ଆଜି ବାଗଦୁଲି ଛକରେ ଆପଣ ରାଜରାସ୍ତାରେ ଅବରୋଧ କରିଛନ୍, କାଣା ଦାବି ରହିଛି?
ଆଜ୍ଞା, ସାର ଦାବି ଅଛି ଆଜ୍ଞା। ସାର ହେଲେ ଆମକୁ ଟିକେ ଦରକାର ଆଜ୍ଞା, 2500 ବସ୍ତା ଦରକାର ଆଜ୍ଞା।
ୟୁରିଆ ସାର।
ୟୁରିଆ ସାର ଆଜ୍ଞା।
ଆଜ୍ଞା, ଆମେ ଦେଖୁଥିଲୁ ବାଗଦୁଲି ଛକରେ ଆଜି ଆପଣ ରାଜରାସ୍ତାରେ ଅବରୋଧ କରିଛନ୍, କାଣା ଦାବି କର୍ମା?
ଆମେ ସାର 3000 ପ୍ୟାକେଟ୍ ଦରକାର ସାର୍, ନହେଲେ ଆମର ଚାଷୀମାନେ ସବୁ ଆମେ ଅସୁବିଧାରେ ପଡ଼ିଛୁ। ଧାନ ବଢ଼ବାର୍ ନେଇ, କିଛି ନେଇ, ଆମେ ପୁରା ନର୍ଭସରେ ପଡ଼ିଛୁ। ଆମକୁ ସାର 3000 ପ୍ୟାକେଟ୍ ଦରକାର ସାର୍, ଆମର ଚାଷୀମାନଙ୍କୁ।
ଚାଷୀ ପାଇବେ।
ଆପଣମାନେ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା। ଯେହେତୁ ସାରର କଳାବଜାରୀ ଚାଲିଛେ, ଇଚେନ୍ ୟୁରିଆର ସାରର ଘୋର ଅଭାବ ଦେଖାଯାଇଛେ, କେନ୍ତିକିରି ଚାଷୀମାନେ ସାର ପାଇବେ ସେଟାକେ ନେଇକିରି ଆଜି ଅଡ଼ି ବସିଥିବାର ବେଲକେ ଇହାଚେନ୍ ଚାଷୀମାନଙ୍କର ଗୁଟେ ନ ଦାବି ଏକା ରହିଛେ, ସେମାନଙ୍କୁ ତୁରନ୍ତ ସାର ଯୋଗାଇ ଦିଆଯାଉ, ଯେନ୍ଥିର୍ ଲାଗି ସେମାନେ ଆଜି ଇ ରାସ୍ତା ରୋକ କରିଥିବାର ଦେଖବାକେ ମିଲିଛେ। ଯଦି ସାର ନାଇଁ ଯୋଗାଇ ଦିଆଯିବା, ତାହେଲେ ଇନେ ସେମାନେ ଏଇ ରାସ୍ତା ରୋକରୁ ନାଇଁ ଉଠୁନ୍ ବୋଲିକିରି ଇନେ ଦାବି ଆପତ୍ତି କରିଛନ୍। ସୋନପୁରନୁ ଶେଷଦେବ ବାରିକ, କଳିଙ୍ଗ ତିହାର।